ମଞ୍ଚରେ ଭକ୍ତି, ମଞ୍ଚ ତଳେ ମହାପ୍ରଭୁଙ୍କ ଅପମାନ। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆଙ୍କ ଆତ୍ମାକୁ ଆଘାତ। ଏ ଦେଖିଲେ, ମହାପ୍ରଭୁ ତଳେ ପଡ଼ିଛନ୍ତି, ତାଙ୍କୁ କିଏ ଡେଇଁ ପଳାଉଛି ତ କିଏ ତାଙ୍କ ଉପରେ କୁଲା କଂସା ବାସନ ରଖିସାରିଲାଣି। ତେବେ ଓଡ଼ିଆ ତ, ଆରେ ଯେଉଁ ଠାକୁରଙ୍କ ଫଟୋଟେ ଦେଖିଲେ ମୁଣ୍ଡ ଆପେ ଆପେ ରହିଯାଏ, ପାଟିରୁ ଜୟ ଜଗନ୍ନାଥ ବାହାରି ଆସେ, ସେ ଠାକୁରଙ୍କୁ ଏମିତି କରୁଛନ୍ତି ଯେ ଆଖି ଦେଖିପାରୁନି, ମନ ଜମା ମାନୁନି। ଏ ଦୃଶ୍ୟ କେବଳ ଆମକୁ ବିଚଳିତ କରୁନି, ୟାକୁ ଦେଖୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହା କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି। ବୌଦ୍ଧ ଜିଲ୍ଲା ମହୋତ୍ସବରେ ମହାପ୍ରଭୁଙ୍କ ପ୍ରତି ହୋଇଛି ଏମିତି ଅସମ୍ମାନ। ଭକ୍ତି ଭାବରେ ନୃତ୍ୟ ପରିବେଷଣ କରିବା ପରେ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ଅସମ୍ମାନ କରିଛନ୍ତି କଳାକାର। ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇ ରଖିଲେ କଳାକାର। କେତେବେଳେ ଜଗନ୍ନାଥଙ୍କ ଫଟୋ ଉପରେ କିଏ ଡେଇଁକି ଯାଉଛି ତ ପୁଣି କେତେବେଳେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଉପରେ ଅନ୍ୟ ଜିନିଷ କିଏ ରଖିଦେଉଛି। କ୍ୟାମେରା ଦେଖିଲା ପରେ ଛାନିଆ ହୋଇ ଫଟୋକୁ ଉଠାଇ ନେଉଛନ୍ତି କଳାକାର। ଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଉ ଏଭଳି ଦୃଶ୍ୟ ଅଗଣିତ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ କଷ୍ଟ ପହଞ୍ଚାଉଛି ନିଶ୍ଚୟ।
ଜଗନ୍ନାଥଙ୍କ ଫଟୋ ତଳେ ପଡ଼ିନାହିଁ, ସବୁ ଜିନିଷ ଜଗନ୍ନାଥଙ୍କ ଫଟୋ ରଖାହେଇଛି। ଆଉ ଗୋଟେ ଡ୍ୟାନ୍ସ କଲାବେଳେ ପ୍ରପର୍ଟି ଆମେ ଯେତେବେଳେ ଏଇ ଯେଉଁ ଜଗନ୍ନାଥ ଫଟୋ ଆମେ ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବୁ, ସେଟା କେଉଁଠି ନା କେଉଁଠି ଆମକୁ ଥୟ ହେବା ପାଇଁ ପଡ଼ିବ, କାହିଁକିନା ତା ପାଇଁ ପର୍ଟିକୁଲାର ଜିନିଷ ନଥାଏ। ସେମିତି ନୁହେଁ ଯେ ଆମେ ତଳେ ପକାଇଛୁ।
ବୌଦ୍ଧ ଜିଲ୍ଲାରେ ଚାଲିଥିବା ମହୋତ୍ସବରେ ଓଡ଼ିଆ ଅସ୍ମିତାକୁ ନେଇ ଏକ ନୃତ୍ୟ ପରିବେଷଣ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ସିଙ୍ଗମ ଡ୍ୟାନ୍ସ ଷ୍ଟୁଡିଓର ଗ୍ରୁପ୍ ପହଞ୍ଚିଥିଲା। ଏହି ଟିମ୍ ବୌଦ୍ଧ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆସି ଓଡ଼ିଆ ଅସ୍ମିତାକୁ ନେଇ ନିଜର ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ଓଡ଼ିଆଙ୍କ 12 ମାସରେ 13 ପର୍ବକୁ ନେଇ ନୃତ୍ୟ ପରିବେଷଣ କରାଯାଇଥିଲା। ମଞ୍ଚ ଉପରେ ଜଗନ୍ନାଥଙ୍କୁ ସମ୍ମାନ ଜଣାଇ ଜୟ ଜଗନ୍ନାଥ ଗୀତରେ ଅତି ଚମତ୍କାର ନୃତ୍ୟ ପରିବେଷଣ କରାଯାଇଥିଲା। ମାତ୍ର ନୃତ୍ୟ ପରିବେଷଣ ପରେ କଳାକାରମାନେ ଗ୍ରୀନ୍ ରୁମ୍ରେ ଜଗନ୍ନାଥଙ୍କ ଫଟୋକୁ ନେଇ ତଳେ ପକାଇଦେବା ସହିତ ତାଙ୍କର ଫଟୋ ଉପରେ ଦେଇ ଚଳପ୍ରଚଳ ହେଉଥିଲେ। ସେପଟେ ଜଗନ୍ନାଥଙ୍କ ଫଟୋକୁ ତଳେ ପକାଇବାକୁ ନେଇ ପ୍ରଶ୍ନ କରିବାରୁ ଖାମଖିଆଲି ଭାବରେ ଉତ୍ତର ରଖିଥିଲେ କଳାକାର।
ସବୁ ପ୍ରପର୍ଟି ଉପରେ ଜଗନ୍ନାଥଙ୍କ ଫଟୋ ଥୁଆ ହେଇଛି, ପୁଣି ଉପରକୁ ହେଇ କରାହେଇକି ବି ଥୁଆ ହେଇଛି, ତେଣୁ ମାଟିରେ ଲଗା ହେଇନି, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ଯେଉଁଟା ଆପଣ କହୁଛନ୍ତି ଠିକ୍ ଯେ, କିନ୍ତୁ ଶୁଣନ୍ତୁ ଗୋଟେ ଜିନିଷ, ମୁଁ ଆଜି ଗୋଟେ ଆର୍ଟିଷ୍ଟ ହିସାବରେ କହୁଛି, ପ୍ରପ୍ସ ଆଉ ରିଅଲିଟି ଭିତରେ ଡିଫରେନ୍ସ ଅଛି। ଆପଣ ପ୍ରପ୍ସ ଆଉ ରିଅଲିଟି ଡିଫରେନ୍ସ, ଆମେ ନାଚିଲା ବେଳେ ଧରନ୍ତୁ ଘୁଙ୍ଗୁରକୁ ଆମେ ଗୋଡ଼ରେ ପାଦ ବାଜି ନାଚିଲା ବେଳେ ଆମେ ଘୁଙ୍ଗୁର ଉପରେ ଚଢ଼ି ଯାଉଛୁ, ଯେମିତି ଯେଉଁ ଜିନିଷ ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ ଅଛି ସେ ଜିନିଷଟା ହେଇପାରିବ।
ଶୁଣିଲେ ତ, ମହାପ୍ରଭୁଙ୍କ ଚିତ୍ର ସହିତ କ'ଣ କ'ଣ ହୋଇପାରିବ, କ'ଣ ହୋଇପାରିବ ନାହିଁ ବୁଝାଇ ଦେଉଛନ୍ତି କଳାକାର ଜଣକ। ତେବେ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମହାପ୍ରଭୁଙ୍କ ପ୍ରତି ଅନେକ ଥର ଏମିତି ଅସମ୍ମାନ ହୋଇଛି। କେତେବେଳେ କିଏ ସେ ବିଶ୍ୱ ନିୟନ୍ତାଙ୍କୁ ସମୁଦ୍ରରେ ଭସାଇ ଦେଇଛି ତ ପୁଣି କେତେବେଳେ ତାଙ୍କୁ ଟ୍ରଲିରେ ବାନ୍ଧି ନେଉଛି। ତେବେ ପ୍ରଶ୍ନ ଉଠୁଛି, ଯଦି ମନରେ ଭକ୍ତି ନାହିଁ, ବାରମ୍ବାର ଜଗା ପ୍ରତି ଅସମ୍ମାନ କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଉଛନ୍ତି କାହିଁକି? ବ୍ୟୁରୋ ଡିଜିଟାଲ ସହିତ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।